ଶୁଣନ୍ତୁ ସାର୍, ସେ ଯେତେବେଳେ ରାୟଗଡ଼ାରେ ଥିଲେ, ସେ ସେକେଣ୍ଡ ଅଫିସର ଥିଲେ, ଜୟପୁରରେ ଗୋଟେ କେସ୍ ମ୍ୟାଟର ନେଇକି ଆସିଥିଲେ। ଚୋର ରାୟଗଡ଼ାର ଜିନିଷ ରାୟଗଡ଼ାରେ ଚୋରି ହେଇଥିଲା, କିନ୍ତୁ ଇଣ୍ଟେନସନାଲି ଆମର ଜୟପୁର ଗୋଟେ ଦୋକାନ ଉପରେ ସେ ଚଢ଼ାଉ କରିବା ପାଇଁ ଆସିଥିଲେ। କିଛି ଜିନିଷ ପାଇଲେନି। ସେ ନ ପାଇଲା ପରେ ସେ ଦୋକାନ ଉପରେ ଅତର୍କିତ ଆକ୍ରମଣ କଲା ଟାଇପ୍ର, ଯେଉଁ ଟାଇପ୍ର କି ଗୋଟେ ପୂର୍ବ ଶତ୍ରୁତା ନିଭେଇଲା ଟାଇପ୍ର ତା ସହିତ ବିହେଭ୍ କଲେ ଆଉ ତାକୁ ଆରେଷ୍ଟ କରିବା ପାଇଁ ଥ୍ରେଟନିଂ ଦେଲେ। ଏକଥା ଶୁଣିଲା ପରେ ମୁଁ ଏଜ୍ ଏ କାଉନସିଲର ସେ ୱାର୍ଡ଼ର ମୁଁ ଯାଇକି ତାଙ୍କ ସହିତ ମିଶିଲି ଆଉ ମୁଁ କହିଲି ଯେଉଁ ସୁଶାନ୍ତ ଶତପଥୀ ସହିତ ମିଶିଲି, ସେ ଟାଉନ୍ ଥାନାରେ ମିଶିଲି। ମିଶିଲା ବେଳେ ସେ କହିଲେ ଯେ କେଉଁ ବାଳ କାଉନସିଲର ମୁଁ ଜାଣିନି, କାଉନସିଲର କ'ଣ ମ, ମୁଁ ଯଦି ଚାହିଁବି ତୋତେ ଫରୱାର୍ଡ଼ କରିକି ନେଇଯିବି, ତାକୁ ଆଣିକି ମୋ ପାଖରେ ଦେ, ଦେଲା ପରେ ଯାଇକି ତୋତେ ମୁଁ ଛାଡ଼ିବି, ନହେଲେ ତୋତେ ମୁଁ ଫରୱାର୍ଡ଼ କରିଦେବି ଆଉ ଗଞ୍ଜେଇ କେସ୍ରେ ଫରୱାର୍ଡ଼ କରିବି। ଏ ଟାଇପ୍ର ମୋତେ ଥ୍ରେଟନିଂ ଦେଲେ। ଯେ ଦେଖିଲି ମୁଁ ଯଦି ତାର କିଛି ରିପ୍ଲାଏ ଦେବି, ସେ ଯେଉଁ ଟାଇପ୍ର ମାନେ ଗୁଣ୍ଡାରାଜ ଚଲେଇକିରି କଥାବାର୍ତ୍ତା ହେଉଥିଲେ, ମୁଁ ଯଦି କିଛି ରିପ୍ଲାଏ ଦେବି ସେ ଗୋଟେ ନିରୀହ ଦୋକାନବାଲା ଫସିଯିବ। ତେଣୁକରି ମୁଁ ତୁନି ପଡ଼ିଲି ଆଉ ମୋର ଆତ୍ମାକୁ ବହୁତ ବାଧିଥିଲା ସେଦିନ। ମାନେ ଗୋଟେ ନିର୍ବାଚିତ ପ୍ରତିନିଧିକୁ ଯଦି ଗୋଟେ ସବ୍ ଇନ୍ସପେକ୍ଟର ଗୋଟେ ଏ ଟାଇପ୍ର ବିହେଭ୍ କରୁଛନ୍ତି, ତ ସେ ପବ୍ଲିକକୁ କେଉଁ ଟାଇପ୍ର ବିହେଭ୍ କରୁଥିବେ ଆଉ କେଉଁ ଟାଇପ୍ର ଶୋଷଣ କରୁଥିବେ। ହେଲେ ମୁଁ ତାପରେ ବହୁତ ଚେଷ୍ଟା କଲା ପରେ ଆମେ ରାୟଗଡ଼ା ଗଲୁ। ରାୟଗଡ଼ା ଗଲା ପରେ ସେ କେବଳ ପଇସା ପାଇଁ ଲୋଭି ଆଉ 50,000 ନେଇକି ତାର କେସ୍ଟାକୁ କ୍ଲୋଜ୍ କଲେ, ନହେଲେ ତୋତେ ବାନ୍ଧିକି ପଠେଇଦେବି ବୋଲେ ତାର ଗୋଟେ ଲୋକକୁ ନେଇକି ମାରାପିଟା କଲେ, ମାନେ ଯେଉଁଟା ଥାର୍ଡ଼ ଆଙ୍ଗେଲ ୟୁଜ୍ କଲେ। ଆଉ କହିଲା ପରେ ସେ ଏସବୁ ମ୍ୟାଟର୍ ଶୁଣିଲା ପରେ ଯେ ଗାଡ଼ିଟା ଯେତେବେଳେ ତାର ଠିଆ ହେଇଥିଲା, ସେ ଗାଡ଼ିର ତାଲା ଭାଙ୍ଗିକି ଗୋଟେ ପ୍ରାଇଭେଟ୍ ଡାକ୍ତର ଇଏ ଡ୍ରାଇଭର ଆଣିକି ସେ ଗାଡ଼ିକୁ ଜୋର ଜବରଦସ୍ତ ରାୟଗଡ଼ା ନେଇଗଲେ। ନେଲା ପରେ ଗାଡ଼ିରେ ବହୁତ କିଛି ଜିନିଷ କ୍ଷତି ହେଲା ଆଉ ସେ ତାଲା ଭାଙ୍ଗିଗଲା, ତାର ଗ୍ଲାସ୍ ଭାଙ୍ଗିଗଲା। ତାପରେ ସେଇଠି ଆମେ ଯେତେବେଳେ ସେ ଯେଉଁ ଜିନିଷ ଗୁଡ଼ାକ ନେଇଥିଲେ, ସେ ଜିନିଷ ଗୁଡ଼ାକ ଛାଡ଼ିଲେନି, କୋର୍ଟରୁ ଗାଡ଼ି ନେବା ପାଇଁ କହିଲେ। ଗାଡ଼ିକୁ କୋର୍ଟରୁ ଆଣିବାକୁ ପଡ଼ିଲା। ସେ ଜିନିଷ ଆଣିବା ପାଇଁ ବି ଯେତେବେଳେ ଆମେ ଅନ୍ୟ ଗାଡ଼ି କଲୁ, ତାର ଭଡ଼ା ବି ଦେବାକୁ ପଡ଼ିଲା। ଆଉ ସେ ଗାଡ଼ିର ଯେତିକି ଜିନିଷ ଥିଲା ସେ ଜିନିଷ ବି ଗାୟବ କରିଦେଲେ। ସେ ଗୋଟେ ଇଣ୍ଟେନସନଲି ଲୋକ ହାରାସ କରିକି ପଇସା ମେଣ୍ଟାଲିଟିର ଲୋକ, ଆଉ ତାଙ୍କୁ ସବୁ ଜିନିଷରେ ପଇସା ଦରକାର। ପଇସା ଜାଗାରେ ମା ବାପାକୁ ବି ସେ ଛାଡ଼ନ୍ତିନି। ପୁଲିସ ଡିପାର୍ଟମେଣ୍ଟ ସିଏ ଗୋଟେ କଳଙ୍କିତ ଅଧ୍ୟାୟ। ଆଉ ଏ ଟାଇପ୍ ଲୋକ ଯଦି ପୁଲିସ ଡିପାର୍ଟମେଣ୍ଟରେ ରହିବେ, ଏମାନଙ୍କ ଦ୍ୱାରା ବହୁତ ନିରୀହ ଗରିବ ଲୋକ ଶୋଷଣର ଶିକାର ହେବେ। ଆଉ ଯେଉଁ ଶୋଷଣର ଶିକାର ହେଇଥିଲେ, ସେ ଶୋଷଣର ପଇସା ହିଁ ଆଜି ସର୍ବସମ୍ମୁଖରେ ଧର୍ମର ଜୟ ହେଇଛି ଏବଂ ବିନାଶର କ୍ଷୟ ହେଇଛି।